ସମସ୍ତଙ୍କୁ ନମସ୍କାର। ମୁଁ ଏସ୍ ଏସ୍ ସାବନ ଲିମା। ଆଜି ୟୁପିଏସ୍ସିର ପାଠ୍ୟକ୍ରମରେ ଥିବା ଏକ ପ୍ରବନ୍ଧ, ଯାହାର ନାଁ ହେଉଛି ମୁଁ ସତ୍ୟଧର୍ମା କହୁଛି। ଏହାର ଲେଖକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ଏଇ ବହିଟା ଯେଉଁ ପିଲାମାନେ ବିଶେଷ କରି ୟୁପିଏସ୍ସି କିମ୍ବା ଓପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ବହି ବିଷୟରେ ଜାଣିଥିବେ। ଏହି ବହିର 5ଟି ପ୍ରବନ୍ଧ ୟୁପିଏସ୍ସି ଏବଂ ଓପିଏସ୍ସିର ଓଡ଼ିଆ ଅପସନାଲ୍ ସିଲାବସ୍ରେ ସ୍ଥାନ ପାଇଛି। ଆଜି ଆମେ ସେଇ 5ଟି ଯେଉଁ ଲଳିତ ନିବନ୍ଧ ବା ରମ୍ୟ ରଚନା ମଧ୍ୟରୁ ଗୋଟିଏ ରମ୍ୟ ରଚନା ବିଷୟରେ ଆଜି ଆମେ କଥାବାର୍ତ୍ତା କରିବା। ଆଚ୍ଛା, ପ୍ରଥମେ ଦେଖିବା ସେଇ ଯେଉଁ 5ଟି ରମ୍ୟ ରଚନା ଅଛି ଏଇ ବହିରୁ, ସେ 5ଟି ରମ୍ୟ ରଚନା କ'ଣ କ'ଣ। ପ୍ରଥମ ରମ୍ୟ ରଚନା ହେଉଛି ଲୁଚକାଳି, ଦ୍ୱିତୀୟଟି ହେଉଛି କଥା ସରେନା, ତୃତୀୟଟି ହେଉଛି ମୁଁ ସତ୍ୟଧର୍ମା କହୁଛି, ଚତୁର୍ଥ ହେଉଛି ଆଷାଢ଼ ଏବଂ ପଞ୍ଚମ ଆଉ ଶେଷ ପ୍ରବନ୍ଧ ବା ଲଳିତ ନିବନ୍ଧ ବା ଆମେ କହିପାରିବା ଯେ ରମ୍ୟ ରଚନା ହେଉଛି ନୀଡ଼ାୟତନ। ତେବେ ଆଜି ଆମେ ପ୍ରଥମ ପ୍ରବନ୍ଧ ବା ରମ୍ୟ ରଚନା, ଯାହାକୁ ଆମେ କହିପାରିବା ଲଳିତ ନିବନ୍ଧ ବୋଲି ମଧ୍ୟ, ଲୁଚକାଳି, ଆମେ ତାକୁ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଲୁଚକାଳି ରମ୍ୟ ରଚନାର ପ୍ରାରମ୍ଭ ଏମିତି ହୁଏ। ମିଛିମିଛିକା ଅନ୍ଧାର ଭିତରେ ଗୋଟାଏ କାହାକୁ ଦରାଣ୍ଡି ଖୋଜିବା ପିଲାଦିନର ଭାରି ମନମତାଣିଆ ଖେଳ। ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇ ସୁଦାମ ସୁବଳ ଖିଲ ଖିଲ ହସ ଭିତରେ ତାଳି ମାରି ହଜିଯାଆନ୍ତି। ନିଭିଯାଏ ସବୁ ଆଲୁଅ, ସବୁ ରୂପ ଓ ରଙ୍ଗ। ଝାଇଁକିନା ଚାରିଆଡ଼ ହୋଇଯାଏ ନିଶୂନ ସମୁଦ୍ର ପରି କଳା ଝିମଝିମ, ଆଉ କେତେ ନାହିଁ କେତେ ଗହୀର। ଆମେ ମୁହୂର୍ତ୍ତେ ଟିକିଏ ଥମିଯାଉ। ଆମ ଦେହର ସବୁଯାକ ରୁମ ସେ ଅନ୍ଧାର ଭିତରେ ଆଖି ତରାଟି ଅନାନ୍ତି, କିନ୍ତୁ କିଛି କିଛି କିନ୍ତୁ ଦିଶେ ନାହିଁ। ଆମେ ଟିକିଏ ଅଣ୍ଡାଳି ନେଉ, ଆଉଁସି ନେଉ ଆମ ଆଖି ଉପରେ ବିଡ଼ା ହୋଇଥିବା ଅନ୍ଧ ପୁଟୁଳିଟିକୁ। ତାପରେ ଆମେ ଜାଣିଯାଉ ଯେ ଆମେ ଖେଳୁଛୁ। ଟିକିଏ ହସିଦେଇ ଆମେ ସେଇ ଦିଗହରା ଅନ୍ଧାର ଭିତରକୁ ପହଁରି ଯାଉ। ପୁଳା ପୁଳା କରି ଆଡ଼େଇ ଦେଇଯାଉ ଦି ହାତରେ ସେ ଅନ୍ଧାର ସମୁଦ୍ରଟାକୁ। ତା ଭିତରେ ହଜିଲା ଧନକୁ ଖୋଜିବାର ଅନନ୍ତ ଉଲ୍ଲାସରେ ଆମେ ମସଗୁଲ ହେଇଯାଉ। ହୁଏତ ଝୁଣ୍ଟି ପଡ଼ୁ, ପୁଣି ଉଠୁ, ଖୁଣ୍ଟରେ ହାବୁଡ଼ୁ, ଗଛରେ ହାବୁଡ଼ୁ, କିନ୍ତୁ କି ମଜା ଏ ମିଛିମିଛିକା ଅନ୍ଧାର ଭିତରେ ଦରାଣ୍ଡି ହେବା। ସବୁବେଳେ କିନ୍ତୁ ଏମିତି ଲୁଚକାଳି ଖେଳି ହୁଏ ନାହିଁ। ଜୀବନର ଢଙ୍ଗ ବଦଳିଯାଏ, ଆଖିରେ ରଙ୍ଗ ବଦଳିଯାଏ ପୃଥିବୀର। ପୋଖତ ଲୋକେ ଖେଳୁଆଡ଼ ବୁଦ୍ଧି ଛାଡ଼ିବାକୁ ଉପଦେଶ ଦିଅନ୍ତି। ଆମେ ବି ବୟସ ଅନୁପାତରେ ଲାଜେଇବା ଆରମ୍ଭ କରୁ। ଭାବୁ ଯେ ଏ ଖେଳ ଅତି ପିଲାଳିଆ, ଆଉ ବାଗେ ଅନ୍ୟ ଖେଳ ଏଣିକି ଖେଳାଯାଉ ପଛେ, ଲୁଚକାଳି କିନ୍ତୁ ଆଉ ଚଳିବ ନାହିଁ, ଚଳେ ମଧ୍ୟ ନାହିଁ। କିନ୍ତୁ ଆଉ ଯାହା ବିଭିନ୍ନ ପ୍ରକାର ଖେଳ ଖେଳୁ, ବିଭିନ୍ନ ପ୍ରକାର ଖେଳ ବିଭିନ୍ନ ଭୂମିକାରେ ଖେଳିବାକୁ ଆମେ ଏକ ପ୍ରକାର ବାଧ୍ୟ ହେଉ, ସେଗୁଡ଼ିକ ପ୍ରାୟ ଏଇ ଲୁଚିବା ଏବଂ ଖୋଜିବାର ବିଭିନ୍ନ ସଂସ୍କରଣ। ଆମେ ଖୋଜୁ, ଅଣ୍ଡାଳି ହେଉ, ଅନ୍ଧାର ଭିତରେ ଝାଳ ନିଗାଡ଼ି କ୍ଳାନ୍ତ ହେଉ। ଏଇଠି ସବୁ ଲୁଚିଛନ୍ତି ବୋଲି ଆମେ ଜାଣୁ। ଧନ, ଯଶ, ବନ୍ଧୁ, ପ୍ରେମ, ପ୍ରଣୟିନୀ, ପୁତ୍ର, ଦାରା ସମସ୍ତେ। ଖୋଜୁ ଖୋଜୁ କେହି ହୁଏତ କୁଣ୍ଡ ଭିତରକୁ ଆସିଯାଇପାରନ୍ତି, ଏ ଆଶା ମଧ୍ୟ ଆମର ଥାଏ। ଆମେ ସେଇ ଲୁଚକାଳି ଖେଳ ଖେଳୁ, କିନ୍ତୁ ଖେଳି ଜାଣୁନା। କାରଣ ଆଗ ଭଳି ଆମେ ଆଉ ହସି ଜାଣୁନା, ଖେଳକୁ ଖେଳ ବୋଲି ଅନୁଭବି ପାରୁନା। ସେତେବେଳକୁ ଆମେ ଆମର ଖେଳୁଆଡ଼ ବୁଦ୍ଧି ହରେଇ ସାରିଥାଉ, ଆଉ ମଧ୍ୟ ହରେଇ ସାରିଥାଉ ଅନ୍ଧ ପୁଟୁଳିଟିକୁ ଫିଟେଇ ଥୋଇଦେବାର ସ୍ୱାଧୀନତା। ଖୁଣ୍ଟରେ ହାବୁଡ଼ି ଗଲେ ଆଉ ଉପାୟ ନଥାଏ ଆଖି ଖୋଲି ପରଖି ନେବା ପାଇଁ। ଧୃତରାଷ୍ଟ୍ରକୁ ତାର ସମଗ୍ର ଜୀବନରୁ ସୂର୍ଯ୍ୟକୁ ବାଦ ଦେବାକୁ ପଡ଼େ। ତାପରେ ଦରାଣ୍ଡିଲା ବେଳେ ଗୁଡ଼ିଏ ଲୁହା ଭୀମ ହିଁ ହାବୁଡ଼ି ଯାଆନ୍ତି। ଅନ୍ଧ ହେଲାଠୁ ଆଉ କ'ଣ କରାଯାଇପାରେ? ସେହିପରି ବାହାରର କାଚ ହଳକ ମିଟିକା ମାରୁଥିଲେ ମଧ୍ୟ ଭିତର ଆଖିରେ ଯେତେବେଳେ ପରଳ ମାଡ଼ିଯାଏ, ଅନ୍ଧ ପୁଟୁଳିଟି ଆମ ଭିତରର ଦ୍ରଷ୍ଟାଟିକୁ ଯେତେବେଳେ ସାତ ପୁର କରି ଘୋଡ଼େଇ ପକାଏ, ଆମେ ମଧ୍ୟ ଦରାଣ୍ଡି ହେଉ।
ଗୁଡ଼ାଏ ଟଙ୍କା ଏବଂ ସୁନା ଭିତରେ ଧନ ଖୋଜୁଥାଉ। ନ ପାଇ ପୁଣି ଗଦା କରୁ ସେଇ ଦୁଷ୍ପ୍ରାପ୍ୟ ଧାତୁ ଓ କାଗଜ। ହସ, କାନ୍ଦ, କୋଳାକୋଳି, ଭାବଦୋସ୍ତି ଆଢ଼ୁଆଳରେ ବନ୍ଧୁଟି ହସି ହସି ଲୁଚିଯିବାର ଆମେ ଅନୁଭବ କରୁ। ପ୍ରସ୍ତ ପ୍ରସ୍ତ ଆବରଣ ଆଡ଼େଇ ଆମେ ଅଣ୍ଡାଳି ହେଉଥାଉ। ସେହିପରି ପତ୍ନୀ, ପୁତ୍ର ଗୁଡ଼ାଏ ପାରିବାରିକ କୋଳାହଳ ପଛରେ ଲୁଚିଯାଆନ୍ତି। ବିଦ୍ୟା ଲୁଚିଯାଏ ଗୁଡ଼ିଏ ଛପା କାଗଜର କାଳି ଏବଂ ଅକ୍ଷର ଭିତରେ। ଦେବତା ଲୁଚିଯାଏ ପଥରରେ। ଉଦ୍ଭିଦ ଲୁଚିଯାଏ ଦାରୁରେ। ସମସ୍ତେ ଲୁଚିଯାଆନ୍ତି ଏବଂ ଏକକ ସତ୍ୟଟି ଲୁଚିଗଲେ ଅକଳନୀୟ ବିକଳନୀୟ ବିକଳ୍ପର ସମୁଦ୍ର ଘେରିଯାଏ। ବହୁକାଳୁ ଅନ୍ଧପୁଟୁଳି ଭିତରେ ଏ ସମୁଦ୍ର ଆହୁଲା କାଟି ଯାଉ ଯାଉ ମନେହୁଏ ଯେ ଏସବୁ ବୋଧହୁଏ ଖେଳ ଛାଡ଼ି ବାହୁଡ଼ି ଗଲେଣି। ଏଠି କେହି ଆଉ ନାହାନ୍ତି। ମୋଟ ଉପରେ ଏଇଟା ଖେଳ ନୁହେଁ, ହୁଏତ କର୍ମକର୍ଷଣ ହୋଇ ସହିବାକୁ ପଡ଼ୁଛି। ଏ ସମସ୍ତେ ହେଲା ଅବା ଆମକୁ ନ ଦିଶିଲେ ଆମେ ଭଲା ସେମାନଙ୍କୁ ଦିଶୁଛୁ? ମୋଟେ ନୁହଁ। ଆମର ନିଶ, ହସ, ଛଇଛଟା ଭିତରେ ଆମେ ଏମିତି ଲୁଚି ଯାଇଛୁ ଯେ ସେମାନେ ଦିହକଯାକ ଆମ ଚାରିଆଡ଼େ ଦରାଣ୍ଡି ହେଉଥିଲେ ମଧ୍ୟ ଆମକୁ ଛୁଇଁ ପାରିବେ ନାହିଁ। ବେଳେବେଳେ ନିଜକୁ ନିଜେ ଖୋଜି ହେଉ ଗୁଡ଼ିଏ ଲୋମଶ ଅଙ୍ଗ ଗୁଡ଼ିଏ ଉଷୁମ ଚିକ୍କଣ ମାଂସ ହାତରେ ବାଜେ। ଏଇ ତ ମୁଁ କହିଲେ ମନ ମାନେ ନାହିଁ। ଦର୍ପଣ ଭିତରୁ ପ୍ରତିବିମ୍ବଟିଏ ବିମ୍ବକୁ ଖତେଇ ହୁଏ, ଅଭିନୟ ଦୋହରାଇବାକୁ ହୁଏ, ଆବରଣ ଦୁଇପୁର ହୋଇ ଘୋଡ଼େଇ ହୋଇପଡ଼େ, ଭାରି ବ୍ୟସ୍ତ ଲାଗେ। ଅନ୍ଧପୁଟୁଳିଟାକୁ ଭିଡ଼ି ଦେବାକୁ ରବେଇ ଖବେଇ ଲାଗେ, ତାକୁ ବି ଧରି ହୁଏ ନାହିଁ। ଲୁଚିଥିବା ସମସ୍ତେ ଫିସ୍ ଫିସ୍ ହସି ଦିଅନ୍ତି। ଆମେ ପୁଣି ହାତ ମେଲେଇ ଅନ୍ଧାର ସମୁଦ୍ରରେ ଅଣ୍ଡାଳି ଯାଉ। ଏ ନିଷ୍ଠୁର ଖେଳ ଭିତରେ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ନିରସ୍ତ୍ର ହୋଇ ଆମେ ଅସହାୟ ହୋଇ କାନ୍ଦୁ। କେହି ବୁଝନ୍ତି ନାହିଁ ଆମର ଯାତନା। ଚାରିଆଡ଼ୁ ଯେମିତି ଖିଲ୍ ଖିଲ୍ ଚାପା ଚାପା ହସ, କିଛି ମୃଦୁ ପାଦଶବ୍ଦ କେବଳ ଶୁଭୁଥାଏ। ଶେଷରେ ସବୁ ବୁଦା ପଛରେ ମେଞ୍ଚା ମେଞ୍ଚା ଅନ୍ଧାର ଘନେଇ ଆସେ। ଲାଗେ ସେଇଠି କିଏ ସବୁ ଲୁଚିଛନ୍ତି। ସୂର୍ଯ୍ୟ ଆହୁରି ନଇଁଯାଏ। ଅନ୍ଧାରର ପରିସର ବଢ଼ିଯାଏ, ଲମ୍ବିଯାଏ। ସବୁ ଛାଇଯାକ ମିଶି ଏକାକାର ହେବାକୁ ଗଲାବେଳେ ଭୂଇଁ ଆଡ଼େଇ ଗୋଟାଏ ସ୍ୱର କେଉଁଠୁ ଶୁଭେ, ହେ, ମୋତେ ଧ। ମୁଁ ପରା ତୋ ଚାରିଆଡ଼େ, ଆଗରେ, ପଛରେ, ଏତେ ପାଖରେ ରହିଛି, ମୋତେ ଛୁଇଁ ପାରୁନାହୁଁ? ମୁହଁ ଉପରକୁ କିଛି ହସ ଚହଟି ଆସେ। କିଏ ତୁ କିରେ? ଆ ମୋ ପାଖକୁ, ଆଉ ଟିକିଏ ଲାଗି ଆସୁନାହୁଁ। ସ୍ୱର ଆହୁରି ନିକଟରୁ ଶୁଭେ, ଆଶ୍ଚର୍ଯ୍ୟ, ମୁଁ ପରା ତୋ ପାଦତଳ ଛାଇ, ତୋ ଜଠରର ଅନ୍ଧାର, ତୋ ଭୋକ, ଶୋଷ, ଭୟ ପଛରେ ସବୁବେଳେ ଲୁଚି ରହିଛି। ତୋ ଆଖିମିଟିକା ଆଢ଼ୁଆଳରେ, ତୋ ନିଃଶ୍ୱାସ ଫାଙ୍କ ଭିତରେ ମୁଁ ଛପିଛି। ତୋତେ ବି ଅନ୍ଦି କନ୍ଦି ଖୁବ୍ ଖୋଜିଛି। ତୋ ଶିରା ପ୍ରଶିରା ନାଡ଼ି ଆଡ଼େଇ ଖୋଜୁଛି। ତୁ ବି ଦେଖୁଛି ଭାରି ଖେଳୁଆଡ଼ ଖଣ୍ଡେ। କହନା, ଏ ଖସି ପଡ଼ୁଥିବା ପୋଷାକ ଭିତରେ, ଏ ମଉଳି ଯାଉଥିବା ରଙ୍ଗ ଭିତରେ ତୁ କିଏ? ତା ପବନ ଆଇଁଷିଆ। ତା ସ୍ୱର ବି ଭାରି ଗହୀର। ହୁଏତ ତା ଦେହ ବି ପଟାଳିଆ। ଆମେ ଶୀତେଇ ଯାଉ। ଆମେ ଶୀତେଇ ଯାଉ, ଏଇ ବୋଧହୁଏ ସେଇ କୋକୋୟା ଯେ ସବୁବେଳେ ଖେଳ ଭାଙ୍ଗି ଆସିଛି। ସେ ଆମ ମନକଥା ବୁଝିଲା ପରି ଖଣ୍ଡିଆ ଭୂତ ପରି ସୁଁ ସୁଁ ଗୁଡ଼ାଏ ହସିଦିଏ। ଗୁଡ଼ାଏ ଶୁଖିଲା ପତ୍ର ଉଡ଼େଇ ଦିଏ ଆକାଶକୁ। ଖେଳର ଏ ପର୍ଯ୍ୟାୟରେ ଭଲା ନିହାତି ନିଲଠା ନାଟୁଆ ନ ହେଲେ ହସି ହୁଏ? ଆଜ୍ଞା ହୁଏ। ଭାରି ହିମ୍ମତଦାର ଥୋକେ ଆସି ଆମ ପାଖରେ ଚିତ୍କାର କରି କହନ୍ତି, ହେ ବେକୁବ୍, ଏଇଟା ମୋଟେ ଖେଳ ନୁହେଁ। କେହି ଯେବେ କେଉଁଠି ଲୁଚି ନାହିଁ, ଯେତିକି ଅନୁଭବି ପାରୁଛୁ ସେତିକି ମାତ୍ର ଅଛି। ଆଚ୍ଛା, କେହି କେବେ କେଉଁଠି ଲୁଚି ନାହିଁ, ଯେତିକି ଅନୁଭବି ପାରୁଛୁ ସେତିକି ମାତ୍ର ଅଛି। ବାକି ସବୁ ତୋର ସେ ଖେଳୁଆଡ଼ ବୁଦ୍ଧିର ଜାଲିଆତି। ତୁ କାହିଁକି ଭାବୁଛୁ ଯେ ଏ ହଳକ କାଚ ଏବଂ ଦ୍ରଷ୍ଟା ଆଉ କେଉଁଠି ଭିତରେ ବୁଡ଼ି ରହିଛି? ଏ ଯୋଡ଼ିକ ହିଁ ଦେଖୁଛନ୍ତି ଏବଂ ଠିକ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏଣୁ ଏ ଗଛଟା ଗଛ, ଏ ଗୋରୁଟା ଗୋରୁ, ଏଗୁଡ଼ାକ ସବୁ ଠୋସ୍ ସତ୍ୟ, ଇଟା ପରି, କାନ୍ଥ ପରି, ତୁମ ପରି, ଆମ ପରି। ୟା ପଛରେ ବା ତା ଭିତରେ କ'ଣ ସବୁ ଲୁଚିଛି ବୋଲି ଆମେ ଅନେକ ଶତାବ୍ଦୀ ତୁଚ୍ଛାଟାରେ ଏ ଭୁଆଁ ବୁଲାଇବାରେ ନଷ୍ଟ କରିଦେଇଛୁ। ଆଉ ନୁହେଁ। ଯାହା ଦିଶୁଛି ତାହା ହିଁ ସ୍ଥିତ, ସେଇଟା ହିଁ ସତ୍ୟ। ଯେ ଦେଖୁଛି ସେଇଟା ଗୋଟାଏ ଶୂନ୍ୟ ଫଳକ। ସେଇଟା ଶୂନ୍ୟ ଫଳକ ହୋଇ ନଥିଲେ ଏ ସମସ୍ତର ବିଶ୍ୱକଳ୍ପ ଧାରଣା କରିପାରନ୍ତା ନାହିଁ। ଏଣୁ ଏ ଲୁଚକାଳି ଛାଡ଼ି ଏଇଟା ନିଜକୁ ନିଜେ ବିଡ଼ମ୍ବିତ କରି ହତ୍ୟା କରିବାର ମୂର୍ଖତା। ଆମକୁ ଏ ଖେଳ ଧରେଇ ଦିଆହୋଇଛି। ଦୁର୍ଭାଗ୍ୟର କଥା, ଆମେ କେବେହେଲେ ନାବାଳକୀରୁ ମୁକ୍ତ ହୋଇ ପାରିନାହୁଁ। ଏଣୁ ଖେଳି ଚାଲିଛୁ। ଯଦି ଲୁହା ଭୀମ ହାବୁଡ଼ିଗଲା, ସେଇଟା ଆମ ପାଇଁ ସତ୍ୟ। ଆମେ ଧୃତରାଷ୍ଟ୍ର ନୁହଁ କି ଜନ୍ମାନ୍ଧ ହୋଇଥିବାରୁ ଗୋଟାଏ ହାଡ଼ ମାଂସର ଭୀମକୁ ନ ପାଇ ପାଇଥିବା ଭୀମଟିକୁ ମିଥ୍ୟା କହୁନା। ଖୁଣ୍ଟରେ ହାବୁଡ଼ିଗଲେ ଖୁଣ୍ଟ ସତ୍ୟ, ବେଣ୍ଟରେ ହାବୁଡ଼ିଗଲେ ବେଣ୍ଟ ସତ୍ୟ। ଯାହା ଯେତିକି ତାହା ସେତିକି ମାତ୍ର। ତାର ଭିତର ବାହାର ଉପର ତଳ କିଛି ନାହିଁ, ତାହା ହିଁ ତାହା। ତୁମର ଅନ୍ଧପୁଟୁଳି କେବେ ନଥିଲା, ଏବେ ବି ନାହିଁ। ତାକୁ ଭିଡ଼ିବାକୁ ରାମ୍ପୁଡ଼ି ଦେଲେ ଆଖି ଯୋଡ଼ିକ ତାଡ଼ି ହୋଇଯିବ। ଏଣୁ ସେଥିରୁ ନିରସ୍ତ ହୁଅ। ତୁମେ ସବୁବେଳେ ଚାହିଁଛ। ଏଣିକି କେବଳ ସମସ୍ୟା ହେଲା ଚାହିଁଛ ବୋଲି ବିଶ୍ୱାସ କରିବା। ନଚେତ୍ ଏପରି ଏଠି ବସି କାନ୍ଦୁଥିବ, ତମକୁ ଉପହାସ କରୁଥିବ ତମର ପ୍ରତିଧ୍ୱନି। ତାହେଲେ କାହିଁକି ଆଉ ଖୋଜିବା? ଯଦି କିଛି ଲୁଚି ନାହିଁ, ତାହେଲେ ଖେଳ ହିଁ ସରିଯାଇଛି। ଖେଳ ସରିଗଲେ ଆଉ ଧାଁ ଦୌଡ଼ କରିବାର ପ୍ରୟୋଜନ କ'ଣ? ସ୍ଥିର ଉପରମୁହାଁ ହାଣ୍ଡିଟିଏ ପରି ରହିଗଲେ ମଧ୍ୟ ଚଳିବ। ଯଦି ଖରା ବର୍ଷିଗଲା, ହଁ। ଯଦି ପାଣି ବର୍ଷିଗଲା, ହଁ। ଯଦି ପୁଳାଏ ଆକାଶ ଶଙ୍ଖ ବିରାଡ଼ି ପରି ଚେକା ମାରି ସେ ଭିତରେ ଶୋଇଗଲା, ତେବେ ବି ହଁ। ଗୋଟାଏ କ'ଣ ଖୋଜୁଥିଲୁ? ଭିତରର ଗୁଡ଼ାଏ ଭୋକ ମେଣ୍ଟେଇବାକୁ ଥଣ୍ଟ ଟେକି ଧାଉଁଥିଲୁ ବୋଲି ସିନା ଏତେ ଜ୍ୱାଳା। ନ ପାଇବାରୁ ଏତେ ଅବସୋସ। ଏଣିକି ଖେଳ ଶେଷ। ଯେ ଯେଉଁଠି ଅଛି ତାହା ଯାହା ପାଇଯାଇଛି ସେତିକିରେ ଏବଂ ସେଇଠି ଜମାଟ ବାନ୍ଧିଯାଉ। ସତ୍ୟରେ ହାବୁଡ଼ିଗଲେ ଆଉ ବିକଳ୍ପର ସମୁଦ୍ର ତ ନାହିଁ ପହଁରିବାକୁ। ଏମାନେ କ'ଣ ସତକୁ ସତ ସେଇ ସତ୍ୟରେ ହାବୁଡ଼ିଛନ୍ତି? ବୋଧହୁଏ ନା। ବରଂ ମନେହେଉଛି ଏ ବାହାଦୁରିଆ ଗଣ୍ଡାକ ଖୋଜି ଖୋଜି ନୟାନ୍ତ ହେଲା ପରେ ଲୁଚକାଳି ଖେଳର ଏଇ ଶେଷ ଦାଉ ମାରିଛନ୍ତି। ଖୁବ୍ ରାଗିଯାଇ କହୁଛନ୍ତି, ଯା, ଆମେ ଆଉ ଖେଳିବୁନି। ସେମିତି ରାଗରେ ଖୁଣ୍ଟଟାକୁ ଜାବୁଡ଼ି ଧରି ଶୁଣେଇ ଶୁଣେଇ କହୁଛନ୍ତି, ଏଇଟା ମୋର ବନ୍ଧୁ। ସୁଦାମ ଫୁଦାମ କେହି ନାହାନ୍ତି। ସେଗୁଡ଼ା ସବୁ ମିଛ, ଧୋକାବାଜ। ଏଥିରେ ଯଦି ସୁଦାମ ସତକୁ ସତ ଚିଇଁକି ଉଠି ପଛରୁ ଆସି କୁଣ୍ଢେଇ ପକାଏ, ମନ୍ଦ କ'ଣ? ଏଣୁ ପଡ଼ିଆ ମଝିରେ, ପୁଣି ଖେଳ ମଝିରେ ଏମିତି କାହିଁକି ହରତାଳ କରି ଚିହ୍ନା ପଡ଼ିବା? ନ ପାଇ ରାଗିଗଲେ କ'ଣ ଠିକ୍ ଖେଳ ହେଲା? ଟିକିଏ ସ୍ଥିର ହୋଇ କାନେଇବା। ମଝିରେ ମଝିରେ ଯେତେସବୁ ଉଇରେକା ଡାକ ଶୁଭୁଛି, ପାଇଗଲି ବୋଲି ହାଉଳି ଶୁଭୁଛି, ସେଗୁଡ଼ାକ କ'ଣ ସବୁ ଖୁଣ୍ଟ? ଜହ୍ନରାତିରେ ମୁଁ ଯାହାକୁ ଖୋଜୁଥିଲି, ସେ ଯଦି ନାଗେଶ୍ୱର ଉହାଡ଼ରୁ ଆସି ମୋତେ କାନ୍ଧରେ ବସେଇ ନେଲା ଏବଂ ମୁଁ ଖେଳରେ ମଜିଗଲି, ସେଇଟା କ'ଣ ମିଛ? ଏଣୁ କଥା ମାନିଯାଅ। ନିଜେ ଗୁଡ଼ିଏ ଚିତ୍କାର କରିବା ବନ୍ଦ କଲେ ଚାରିଆଡ଼ୁ ଫିସ୍ ଫିସ୍ ହସ ଶୁଭିବ। ଏ ମିଛିମିଛିକା ଅନ୍ଧାର ଭିତରେ ଲୁଚିଥିବା ସତ ସୁଦାମଗୁଡ଼ିକୁ ଖୋଜିବାର ଅଦ୍ଭୁତ ଆନନ୍ଦରୁ କାହିଁକି ବଞ୍ଚିତ ହେବା? ଏଥିରୁ ବହୁତ ଗୁଡ଼ାଏ ମିଛ ନୁହେଁ ବୋଲି କେହି କହୁନାହିଁ, କିନ୍ତୁ ଏ ଲୁଚକାଳି ଖେଳଟି ଏକ ଚମତ୍କାର ସତ୍ୟ। ସମସ୍ତଙ୍କୁ ଧନ୍ୟବାଦ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଏହାର ତ ଖାଲି ମୁଁ ଅଧ୍ୟୟନ କଲି। ଯଦି ଆପଣମାନଙ୍କର ଇଚ୍ଛା ଥାଏ, ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାକୁ ଆଲୋଚନା ମଧ୍ୟ କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣମାନେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଯେ ଆପଣମାନେ କି ପ୍ରକାର ଆଲୋଚନା ଚାହାନ୍ତି। ତ ଆପଣମାନଙ୍କର ରୁଚି ଅନୁସାରେ ମୁଁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ବନେଇବା ପାଇଁ, ଆଉ ଯାହାକି UPSC, OPSCର ଓଡ଼ିଆ ଅପସନାଲ୍ ଉପରେ ଆଉ ମୁଁ ବିଶେଷ କରି ଫୋକସ୍ କରିବା ପାଇଁ ଚାହେଁ। ତ ସେଇ ଆସ୍ପିରାଣ୍ଟସମାନଙ୍କୁ ମୁଁ ବିଶେଷ କରି ସ୍ୱାଗତ ଜଣାଉଛି। ଆଉ ସେମାନେ ଯଦି ଇଚ୍ଛୁକ, ତାହେଲେ ସେମାନେ ଆମ ସହିତ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆସନ୍ତା ସପ୍ତାହରେ ରବିବାର କିମ୍ବା ଶନିବାର ଦିନ ଆଉ ଏକ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରାହେବ। ରହିଲି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।